ସବୁ ବାହାରିଲୁ ମାର୍କୁଣା ମହୋତ୍ସବ ଦେଖିବା ପାଇଁ। 8ଟା ପରେ ହେଲାଣି, ଚାଲ ଦେଖିବା କେମିତି କି।
8:30 ପରେ ହେଲାଣି।
8:30 ପରେ ହେଲାଣି, ଯିବା ଦେଖିବା ପାଇଁ। ଆଉ ବନ୍ଦ ହେଇଗଲା। ହଁ।
The comedy king of our Odisha, କେବଳ କମେଡିରେ ନୁହଁ, ଜଣେ ମ୍ୟୁଜିକ ଡାଇରେକ୍ଟର, ଜଣେ ସିଙ୍ଗର, ଜଣେ ଏମିତି ବ୍ୟକ୍ତିତ୍ୱ ଯିଏକି ଛୁଆଙ୍କଠୁ ଆରମ୍ଭ କରି ବୁଢ଼ାଙ୍କ ହୃଦୟରେ ବସି ରହିଛନ୍ତି। ସିଏ ହେଉଛନ୍ତି one and only of our ଓଡ଼ିଶାର ଆନ, ବାନ, ଶାନ, ଜାନ ସବୁ କିଛି ପପୁ ପମ୍ ପମ୍ କରି ଜୋରଦାର କରତାଳି ସହିତ। ସମ୍ବର୍ଦ୍ଧନା ଉତ୍ସବ ସମ୍ବର୍ଦ୍ଧିତ ହେଉଛନ୍ତି ଆମ ପ୍ରିୟ ପପୁ ଭାଇ ଆଉ ସମ୍ବର୍ଦ୍ଧନା କରୁଛନ୍ତି ଗଣେଶ ମହାପାତ୍ର ଭାଇ। ଜୋରଦାର କରତାଳି ଦୁଇ ଜଣଙ୍କ ପାଇଁ। ଏଇ ମଞ୍ଚ ଆପଣଙ୍କୁ ପାଇ ଧନ୍ୟ, ଏଇ ମଞ୍ଚ ଆପଣଙ୍କୁ ପାଇ ବହୁତ ବହୁତ ଖୁସି। ଏଇ ମଞ୍ଚ ସମ୍ବର୍ଦ୍ଧନା ଦେଇଛି ଆପଣଙ୍କୁ। ଆପଣ ଆସି ଆମ ପାଖରେ ଆପଣଙ୍କର ବହୁମୂଲ୍ୟ ସମୟ ଦେଇଛନ୍ତି।
ଝିଅ ଆଜିକାଲି ଇନଷ୍ଟାଗ୍ରାମ ଗିଲି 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 ଏତିକି ଛାଡ଼ିଦେଲା ପରେ ଆମେ ବଡ଼ ଆଉ କିଛି ଜାଣିନାହୁଁ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦବ, ତା ଅନ୍ତ ବୁଜୁଳି ଘାଣ୍ଟିବେ ଏ ଛୁଆ। ହଁ ନା ନା? କମିଟିର ଜଣେ ଭାଇଙ୍କୁ ଅନୁରୋଧ କରିବି, ସେଇ ସାମ୍ନାର ବଡ ଜୋର ଯୋଉଟା ବାଜୁଛି ବନ୍ଦ କରିହବ କି? ତାକୁ କାଟିକି ମୋ କହିଲା ଆଉ ମୋର ଏମିତି ହେଇଗଲେଣି ମୁଁ। ସେଟା ଗୋଟେ କଣ ବାଜୁଛି ବଡ ଜୋର, ତାଙ୍କର ବେପାର ଚାଲିଛି, ସିଏ ବି କାହିଁ ବନ୍ଦ କରିବେ? ତେବେ ରୁହ ହେ, ବିଗିଡ଼େଇଲେଣି ଆରମ୍ଭରୁ। ତେବେ 2015 ପରେ ଯୋଉ ଛୁଆ ଜନ୍ମ ହଉଛନ୍ତି ତାଙ୍କ ଉପରେ କହିବି ନା ବୁଢାଙ୍କ ଉପରେ କହିବି ନା ଟୋକାଙ୍କ ଉପରେ କହିବି ନା ଯୋଉଟା ବାହାସାହା ହେଇଯାଇଛ ତାଙ୍କ ଉପରେ କହିବି?
କିଏ କହିବ କାଲି ଆପଣଙ୍କ ଛୁଆ ଭିତରେ ମାଧୁରୀ ଦୀକ୍ଷିତ ଥିବ କି ଅବଦୁଲ କାଲାମ ଲୁଚିକି ଥିବ? ଖାଲି କଣ ପାଠ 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 ନା। ତେଣୁ ଆଜିକାଲି ପ୍ରାୟ ପିଲା ପାଠ ବ୍ୟତୀତ ଗୋଟେ ଗୀତ, ନାଚ, ପେଣ୍ଟିଂ, ଜୁଡୋ, କେରାଟେ ସବୁ ଶିଖୁନାହାନ୍ତି। ତ ସେଇଭଳିଆ ଜଣେ ସାର୍ ଥିଲେ, ସେ ଗୀତ ଶିଖାନ୍ତି ପିଲାଙ୍କୁ। ବସିକି ତାଙ୍କ ପଲେ ପିଲା ଆସନ୍ତି, ଗୀତ ଶିଖାନ୍ତି। ଦିନେ ଗୀତ ଶିଖଉ ଶିଖଉ ସାର୍ କହିଲେ, ପିଲେ ଶୁଣ, ବହୁତ ଦିନ ତଳେ ଗୋଟେ ହିନ୍ଦୀ ସିନେମାର ଗୀତ ଥିଲା, ଆପଣମାନେ ଶୁଣିଥିବେ, ବହୁତ ଦିନ ତଳେ, 50 ବର୍ଷ ତଳେ, କଭି କଭି ମେରେ ଦିଲ ମେ ଖୟାଲ। ଇକୋ ଫିକୋ ଦିଅନି, ମୁଁ ଏଟା ଗାଇବିନି। ସେଟା ଗାଇଲେ କିନା ଚେୟାର ଉଠେଇବେ ଲୋକ, ବହୁତ ଗାଉଛୁ କହିବେ, ଆମେ 6ଟା ପାଖରୁ ବସିଛୁ, ଏଇ ଗୀତ ଗାଇବୁ ନା। ସାର୍ କହିଲେ, ଏଇ ଗୀତଟିକି ଯିଏ ଲେଖିଥିଲେ ତାଙ୍କ ନାଁ ହଉଛି ଗୁଲଜାର, 60 ବର୍ଷ ତଳେ। ସିଏ ପୁଣି ଏବେ ଶାହରୁଖ ଖାନଙ୍କ ପାଇଁ ଲେଖିଲେ ଚଲ ଛେଇଆ ଛେଇଆ। ଓଡ଼ିଆ ସଙ୍ଗୀତ ଜଗତର ମାଇଲ ଖୁଣ୍ଟି ଷଣ୍ଢ ମହାରାଜା କହିଲେ ଲୋକ ବୁଝନ୍ତି ଅକ୍ଷୟ ମହାନ୍ତି। ସିଏ ତାଙ୍କ ସମୟରେ ଗୀତ କରିଥିଲେ, ପୁଣ୍ୟର ନଦୀ ତୀରେ ପାପର ତରୁ ଡାଳେ, ହେଫ ଗୁଣ ତମେ ଗଲା ପରେ ଅନେକ ଯାତନା ଏଠି। ପୁଣି ସେଇ ଅକ୍ଷୟ ମହାନ୍ତି। କଳାକାର ସବୁବେଳେ ଯୁଗ ଉପଯୋଗୀ ହବା ଦରକାର। ଆଜି ଯଦି ତମେ ଲୋକଙ୍କ ମନ ଜାଣିକି ଦେଇ ନ ପାରିବ, କାଲି ତମେ ଆଉଟ ହବ, ଆଉ ଜଣେ ନୂଆ ଆସିବ। ତେଣୁ ମୋ ପିଲା ତମେ ମାନେ ମୋ ପାଖରେ ଗୀତ ଶିଖୁଛ ମାନେ ତମେ ସବୁ ଗାଇବ, ଭଜନ, ଆଧୁନିକ, ଫିଲ୍ମ ଗୀତ, ରକ୍, ରାପ୍, ପ୍ରାକ୍, କ୍ଲାସିକାଲ ଯେତେ ଅଛି। ଆଜିକାଲିଆ ଛୁଆ ଆଉ ଶୁଣିବା ଅବସ୍ଥାରେ ଅଛନ୍ତି? ସାର୍ କଣ କହିଲେ, ଗୋଟେ ଚାରଣ ରାମଦାସ ଭଳିଆ ପ୍ରବଚନ ଦଉଛନ୍ତି, କୋଉ ଗୀତ କୁହନ୍ତୁ ପଟିକି ଗାଇବୁ। ଯୋଉ କହିଲେ ସାର୍ ମୁଁ ଇନସଲ୍ଟ ହେଲା, କହିଲେ ଏଇ ସାଲା ମୁଁ ମାଷ୍ଟର, ମତେ ତମେ ଚ୍ୟାଲେଞ୍ଜ କରୁଛ, ମୁଁ ଯୋଉ ଗୀତ ଦେଲେ ତମେ ଗାଇଦବ? ପିଲା ଯାହା କହିଲେ ହଁ ପରା ଗାଇଦବୁ, ଦଉନାହାନ୍ତି। ମାଷ୍ଟର କହିଲେ ଆଚ୍ଛା, ସ୍କେଲ ଜି ସାର୍ପ ମାଇନର। ସାର୍ କହିଲେ ମୁଁ ଗୋଟେ ଗୀତ ଗାଉଛି ଶୁଣ, ଯେମିତି ଯାହାକୁ କହିବି ସେଇଟା ସେମିତିକା ଗାଇବ। ସାର୍ ଗାଇଲେ, ଆସ ଗୋ କଲିକତାକୁ ଯିବା, ଆସ ଗୋ ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ଲାଗି ନାକିଡ଼ିରେ ବାଜିବ। ସାର୍ କହିଲେ ଥରେ ତାଳରେ ଗାଇବା, ଆସ ଗୋ କଲିକତାକୁ ଯିବା, ଆସ ଗୋ, ଆସ ଗୋ କଲିକତାକୁ ଯିବା, ଆସ ଗୋ, ରେଳରେ ଚଢିବା ଟିକେଟ କରିବା, ରେଳରେ ଚଢିବା ଟିକେଟ କରିବା, ଦେଖିବା ହାଉଡ଼ା ପୋଲ। ବୁଝିପାରିଲ? ବର୍ତ୍ତମାନ ଯାହାକୁ ଯାହାକୁ କହିବି ସିଏ ସେମିତିକା ଗାଇବ। ଏଇ ରସା ଠିଆ ଗା, ଏଇ ଗୀତଟା ଗା ବାପା। କାର ଲଗେଇବୁନି କିଛି, ଖାଲି ଅକ୍ଷର। ଅସନ ମର କର ପଟଲ ଚର ମର ଗ। ସେ ଗାଇଲା ଅସଗ କଲ ଅସଗ ଅସଗ କଲ ଅସଗ। ବଢିଆ ଗାଉଛୁ, ଗୁଟୁକା କିଆ ଛାଡ, କଫ ନାଗୁଛି, ନଙ୍ଘା କଣ୍ଠ ତର। ଏଇ ଏଇ ରାଉତ ଝିଅ, କଣ ତ ନା ମିଲି, କଣ ଖାଉଛୁ ତୁ? ଖଟା। ତୋତେ 50 ଥର ମନା କରିଛି, ଝିଅ ପିଲା ଯଦି ଗୀତ ଶିଖୁଛ ଖଟା ଖାଅ ନାହିଁ, ଏଟା ଭୟସ ନଷ୍ଟ କରିବ। କାହିଁକି ଏମିତି ବାଇଆଣୀଙ୍କ ଭଳିଆ ହଉଛୁ ତୁ? ଗୀତ କ୍ଲାସକୁ ଆସିକି ଢୋଳଉଛୁ, ଅଭଦ୍ର, ନନସେନ୍ସ, ୟୁଜଲେସ୍, ସେନ୍ସଲେସ୍ ସେଲ୍ସମ୍ୟାନ। ଏଇ ଗୀତ ଟିକେ ଗା, ସବୁ ହସିକାର ସବୁ ଇସିନି ମିରି କିରି ପିଟିଲି କିରି ପିରି ଚିରି ମିରି ସିରି। ସେ ଗାଇଲା ଇସି ଗି କି ଲାଜ ବେ, ତେଲୁଣି ପୋକ ଭଳିଆ ମୁଡି ହେଇଯାଉଛୁ। ଚପ୍। ଏଇ ଗୀତ ଟିକେ ଗା, ସବୁ ହସୁକାର ହସୁ କୁ ଉସୁନୁ ମୁରୁ କୁରୁ କୁଟୁଲୁ କୁରୁ କୁରୁ। ସେ ଗାଇଲା ଉସୁଗୁ ଉଲୁ। ବୈକୁଣ୍ଠ ତୋ ବାପ ପାନ ଦୋକାନ ଦେଇଛି ବୋଲି ପାନ ଖାଇ ପେତି ମାଙ୍କଡ ପଛ ଭଳିଆ କରିସାରିଲୁଣି ପାଟିଟାକୁ। ଚୁପ୍। ଏଇ ଗୀତଟା ଉଗା ସବୁ ଏ କାର ସବୁ ଏ ଏ ସେନେ ମେରେ ଗେରେ ପେଲେ ଚେରେ ପେରେ ସେରେ ମେରେ ସବୁ ଏ। ସେ ଗାଇଲା ଏସେ ଗେ ଗେଲେ କେ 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 ପେ। ଏଗୁଡ଼ା ସାଦା ଗୁଡା ବୋଲି ପଳେଇଲ ଆଉ ଡିଫିକଲ୍ଟ ଦବା। ଆଉ ବାପି, ଏବେରୁ ତୋ କଣ୍ଠ କୁମାର ବାପି ଭଳିଆ ଶୁଭୁଛି ଧନ। ଏଇ ଗୀତ ଟିକେ ତୁ ଗୋଟେ କାମ କର, ଓଇକାର ପକେଇକି ଗା। ଓଇ ସଇ ଓଇ କଇ। ସେ କହିଲା ନା ସାର୍, ସେଗୁଡା ଇ ଉ ହଉଥିଲା ହେଇଯାଉଥିଲା ସାର୍, ସବୁରେ ଓଇ ଓଇ କହି କହି ପାଟି ବଙ୍କା ହେଇଯିବ ସାର୍, ହବନି ସାର୍। ହବନି କଣ ବେ? ଜନ୍ଦା ପିମ୍ପୁଡିଙ୍କର ହଉଛି। କହିଲା ହବନି, ଗା ବେ। ସେ ଗାଇଲା ଓଇ ସଇ ଗଇ ଓଇ ଲଇ ଜଇ ବଇ Impossible is a word find in the dictionary of fools. କହିଲା ହବନି, ଚେଷ୍ଟା ନ କରିକି ହଉନାହିଁ ବେ। ଏଇ ସୁଚି ସୁତା ନା ଇଏ ସୁଚିସ୍ମିତା ଠିଆ, ଏଇ ଗୀତ ଟିକେ ମା ଔକାର ପକେଇକି ଗାଇଦେ, ସାରିଦବା ପଳେଇବା। ଔ କୌଶଳ କୌଣସି। ସେ କହିଲା ସାର୍, ସେ ପୁଅ ପିଲାଟା ତାର ଏଇଭଳିଆ ହେଲା, ମୋର ହବ ନାହିଁ। ଚୁପ୍, ହବ ନାହିଁ। ଗୋଟେ ଗୁରୁର ଛାତ୍ରୀ ପ୍ରତି ବିଶ୍ୱାସକୁ ନଷ୍ଟ କରୁଛୁ। ଗା ଔକାର। ସେ ଗାଇଲା ଔ ସଉ ଗୌ। ଓକେ, ଏବେ ଗୋଟେ ପୁରୁଣା କଥା ମନେ ପଡୁଛି ଭାରି। ଆଜି ଏଡେ ସୁନ୍ଦର ମାହୋଲରେ ଅଛି, ମତେ ଲାଗୁଛି ମୋ ଗାଁରେ ଠିଆ ହେଲା ଭଳିଆ, କାରଣ ଗୁରୁଜନ ଅଛନ୍ତି, ଜେଜେ ଜେଜେ।
ଏବେ ମାର୍କୁଣାରେ ମହୋତ୍ସବ ଚାଲିଛି, ମାର୍କୁଣା ମହୋତ୍ସବ। କାଲି ଆସିଥିଲେ ପପୁ ପମ୍ ପମ୍, ଆମେ ସବୁ ଯାଇଥିଲୁ ରାତିରେ ଦେଖିବା ପାଇଁ। ଆଜି ସେ ଭିଡ଼ିଓଟା ଛାଡ଼ିବି। ଆଉ ଆଜି ବି ଆହୁରି 2 ଦିନ ଅଛି, ଆଜି କାଲି 2 ଦିନ ବି ଅଛି ମାର୍କୁଣା ମହୋତ୍ସବ। ରହୁଛି, ଜୟ ଜଗନ୍ନାଥ।